ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଉପବାସ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? କାହିଁକି ନା ସମସ୍ତେ ଆଜ୍ଞା ଉପବାସ କରନ୍ତି, ବ୍ରତ ରହିଥାନ୍ତି। ନିଶ୍ଚିତ ଭାବରେ ତା ଭିତରେ ପୌରାଣିକ ତ ଅନେକ କାରଣ ଅଛି, ବୈଜ୍ଞାନିକ କାରଣ ମଧ୍ୟ ଅଛି, ସ୍ୱାସ୍ଥ୍ୟଗତ କାରଣ ମଧ୍ୟ ଅନେକ ଭାବରେ ଅଛି ଆଜ୍ଞା। ଆମକୁ ସେଇଥିପାଇଁ ଅନେକ ସମୟରେ ବ୍ରତର ନିୟମ ରଖାଯାଇଛି, ଉପବାସର ନିୟମ ରଖାଯାଇଛି। କାହିଁକିନା ଆମର ଶରୀରର ଅନେକ ପ୍ରକାରର ମଧ୍ୟ ଶୁଦ୍ଧତା ଆସିଥାଏ, ରକ୍ତର ଶୁଦ୍ଧତା ଆସିଥାଏ, ଅନେକ ପ୍ରକାର ଆମ ଶରୀରର ଯେଉଁ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଲିଥାଏ, ସବୁ ଅହରହ ଚାଲିଥାଏ, ତାକୁ ମଧ୍ୟ ବିଶ୍ରାମ ମିଳିଥାଏ। ଆଉ ଗୋଟିଏ କଥା ଆଜ୍ଞା, ଯଦି 3 ଦିନ ଯଦି ବ୍ରତ ଗୋଟିଏ ମାସରେ ଯଦି 3 ଦିନ ଗୋଟିଏ ବ୍ରତ ଯଦି କରନ୍ତି, ଉପବାସ ରୁହନ୍ତି, ତାହେଲେ ଶରୀରରୁ ସ୍ୱତନ୍ତ୍ର ଭାବରେ ଶ୍ୱେଦ କଣିକା ସୃଷ୍ଟି ହୋଇଥାଏ। ଆଉ ଶ୍ୱେଦ କଣିକା କ'ଣ କରିଥାଏ ନା ସବୁ ଜୀବାଣୁ ମାରିବାରେ ବା ରୋଗ ପ୍ରତିରୋଧକ ଶକ୍ତିରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଥାଏ, ଯଦି 3 ଦିନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାସରେ ଯଦି ଆପଣ ବ୍ରତ ରହନ୍ତି। ସେଇଥିପାଇଁ ଦୁଇଟି ଏକାଦଶୀ ଆଉ ଗୋଟିଏ ଅନେକ ପ୍ରକାରର ବ୍ରତ ମଧ୍ୟ ରହିଛି। ସେଥିପାଇଁ କୁହାଯାଇଛି ରବୀନ୍ଦ୍ର ରାହୁ ହରିଜନ୍ମ କାଳେ। ମହାପ୍ରଭୁଙ୍କର ଅନେକ ପ୍ରକାର ହରିଜନ୍ମଙ୍କର କାଳ ହେଉ ବା ରବୀନ୍ଦ୍ର ରାହୁ ହେଉ, ଏକାଦଶୀ ହେଉ, ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରତର ଉପବାସ କରିବା ପାଇଁ ରଖାଯାଇଛି, ଯାହାଦ୍ୱାରା ଆମର ଶରୀର ଶୁଦ୍ଧ ସହିତ ଆମେ ନିରୋଗ ରହିବା ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ିଥାଏ। ସେଥିପାଇଁ ଉପବାସ ନିଶ୍ଚିତ ଭାବରେ ରୁହନ୍ତୁ, ଆଉ ଶରୀରକୁ କଷ୍ଟ ଦେଇକି ନୁହଁ। ଶରୀରର ଆପଣ ଭାବିବେ ଶରୀରକୁ ଯେପରି ଭାବରେ ଆମେ ରୋଗ ପ୍ରତି